ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ତାପରେ ଆସିବ 2024 ବର୍ଷ। ଆଉ ଏ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିବ ଅନେକ ଅଭିନନ୍ଦନ ବାର୍ତ୍ତା। ଟେକ୍ନୋଲୋଜି ଭରପୁର ସୁଯୋଗ ଦେଇଛି ଆଜିକାଲି ଲୋକଙ୍କୁ। ଗୋଟିଏ କ୍ଲିକ୍ରେ ଆପଣ ସମସ୍ତଙ୍କ ପାଖକୁ ଆଜିକାଲି ନୂଆ ବର୍ଷର ଅଭିନନ୍ଦନ ପଠେଇ ପାରୁଛନ୍ତି। କିନ୍ତୁ ଥରେ 20 ବର୍ଷ, 15 ବର୍ଷ ତଳକୁ ଫେରନ୍ତୁ ତ, ଯେତେବେଳେ ହ୍ୱାଟ୍ସଆପ୍ ନଥିଲା, ଫେସବୁକ୍ ନଥିଲା, ଟ୍ୱିଟର, ଇନଷ୍ଟା ନଥିଲା, ସେତେବେଳେ କେମିତି ଆପଣମାନେ ଗ୍ରୀଟିଙ୍ଗସ୍ ପଠଉଥିଲେ ଲୋକଙ୍କ ପାଖକୁ? ଗୋଟିଏ ମାତ୍ର ମାଧ୍ୟମ ଥିଲା, ତାହା ଥିଲା ଗ୍ରୀଟିଙ୍ଗସ୍ କାର୍ଡ। ତା ପୂର୍ବରୁ ଆଉ କିଛି ମାଧ୍ୟମ ଥିଲା, କିନ୍ତୁ ଆମ ପିଲାବେଳେ ଗ୍ରୀଟିଙ୍ଗସ୍ କାର୍ଡ ହିଁ ଥିଲା ପ୍ରମୁଖ ମାଧ୍ୟମ ନୂତନ ବର୍ଷର ବାର୍ତ୍ତା ଦେବା ପାଇଁ ବା ଅଭିନନ୍ଦନ ଜଣାଇବା ପାଇଁ। ତ ସେତେବେଳେ ନୂତନ ବର୍ଷ ବାର୍ତ୍ତା ଦେବା ପାଇଁ ବହୁତ ସାରା କବିତା ଲେଖା ହଉଥିଲା, ବହୁତ ସାରା ଛୋଟ ଛୋଟ ଲାଇନ୍ସ ଲେଖା ହଉଥିଲା, ଯାହା ସେତେବେଳେ ବେଶ ପପୁଲାର ଥିଲା। ଫଟୋ ପ୍ରଥମେ କିଣିକି ଆଣୁଥିଲେ, ପ୍ରଭୁ ରାମଙ୍କ ଫଟୋ, ପ୍ରଭୁ ଜଗନ୍ନାଥଙ୍କ ଫଟୋ କିମ୍ବା ଫିଲ୍ମ ଷ୍ଟାର ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟ, ସନି ଦେଓଲ, ଅକ୍ଷୟ କୁମାର, ସୁନୀଲ ସେଠୀ। ମୋର ତ ଫେଭରେଟ୍ ଥିଲେ ସନି ଦେଓଲ। ଆପଣଙ୍କର ବି କିଏ ଫେଭରେଟ୍ ଥିବ, ଯାହାର ଫଟୋ ଆପଣ କିଣିକି ଆଣିକି ଆପଣଙ୍କ ସାଙ୍ଗକୁ ଜଣାଇଥିବେ। ତ କିଛି ଲାଇନ୍ ସେତେବେଳେ ଯାହା ଗ୍ରୀଟିଙ୍ଗସ୍ ପଛରେ ଲେଖାଯାଉଥିଲା ଆଉ ସାଙ୍ଗକୁ ଦିଆଯାଉଥିଲା, କିଛି ଲାଇନ୍ସ ମୁଁ ଆପଣଙ୍କୁ କହୁଛି। ଆଉ ଆପଣଙ୍କର ଯେଉଁ ଲାଇନ୍ସ ଗୁଡ଼ିକ ମନେ ଥିବ, ଏହା ବାଦ ଆପଣ ବି ଲେଖିବେ। ଗୋଟେ ଲାଇନ୍ ଥିଲା, ଆପଣଙ୍କୁ ମନେ ଥିବ ଯେ ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି, ଝୁରି ଝୁରି ଦିନ ଗଲା। ଗୋଟେ ଲାଇନ୍। ସେକେଣ୍ଡ ଲାଇନ୍ ଥିଲା, ସାରୁ ପତ୍ରରେ ପାଣି ପଡ଼ିଗଲେ ପାଣି ହୁଏ ଟଳମଳ, ତୁମ କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ। ଆହୁରି ବି ଲାଇନ୍ ଥିଲା ଯେ ଗୋଲାପ ଗଛରେ ବହୁତ କଣ୍ଟା, ତୁମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା। ତାପରେ ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଏଇଟା ଟିକେ ଫନି ଲାଇନ୍ ଥିଲା, କିନ୍ତୁ ଏଇ ଲାଇନ୍ସ ବି ଆସୁଥିଲା ଯେଉଁମାନେ ଅତି କ୍ଲୋଜ୍ ଥିଲେ, ଫନି ୱେରେ ଦେଉଥିଲେ। ତାପରେ ଆଉ ଗୋଟେ ଲାଇନ୍ ଥିଲା, ବାଡ଼ିରେ ଫଳିଛି ବାଇଗଣ, ସାଙ୍ଗକୁ ମୋର ଟେକିଆଣ। ଆହୁରି ମଧ୍ୟ ଲାଇନ୍ ଥିଲା ଯେ ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର ନୂଆ ବର୍ଷକୁ welcome. ସେପରି ଥାଳିରେ ମୋର ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଆଉ ଗୋଟେ ଲାଇନ୍ ଥିଲା, "One glass water, one glass beer, oh my dear, happy new year." ଏମିତି ଅନେକ ଲାଇନ୍ ଥିଲା। ଆଉ ତା ସହିତ ନୂତନ ବର୍ଷର ଅଭିନନ୍ଦନ ବାର୍ତ୍ତା ମଧ୍ୟ ଆସୁଥିଲା। କେବଳ ଏତିକି ନୁହେଁ, ଆଉ ଦୁଇ ଚାରିଟା ଲାଇନ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ମନେ ପଡ଼ିଯିବ ଯେ ଉଡ଼ିଗଲା ଏରୋପ୍ଲେନ୍, ଛାଡ଼ିଗଲା ଧୂଆଁ, ବଡ଼ ଲୋକର ପୁଅ ତମେ ପଚାରିବ କିଆଁ। ଏଇଭଳି ଫନି ଲାଇନ୍ସ। ଆଉ ଗୋଟେ ଥିଲା, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ସେପରି ଆଉ ଗୋଟେ ଲାଇନ୍ କହୁଛି, ଆପଣ ବହୁତ କନେକ୍ଟ କରିବେ ଯେ ଟେବୁଲ ଉପରେ ଗୁପଚୁପ, ଗ୍ରୀଟିଙ୍ଗସ୍ ପଢିବ ଚୁପ୍ ଚୁପ୍। ଆଉ ଗୋଟେ ଲାଇନ୍ ଥିଲା, ଭୁଲି ଯା ସାଙ୍ଗ ମାନ ଅଭିମାନ। ଯାହା ସହିତ ଆପଣଙ୍କର କଳି ହେଇଥିବ, ଆପଣ 2-3 ମାସ ଧରି କଟି ପକେଇଥିବେ, ତା ସହିତ ଆପଣମାନେ ସେୟାର କରୁଥିଲେ ଯେ ଭୁଲି ଯା ସାଙ୍ଗ ମାନ ଅଭିମାନ, ତୁମକୁ ନୂଆ ବର୍ଷର ଅଭିନନ୍ଦନ। ଆହୁରି ମଧ୍ୟ ଲାଇନ୍ ଥିଲା, ଭଙ୍ଗା କାନ୍ଥରେ ବସିଛି ମାଛି, ତୁମ କଥା ଭାରି ମନେ ପଡୁଛି। ଏବେ ହ୍ୱାଟ୍ସଆପ୍ ଯୁଗ ଆସିଲାଣି, ଫେସବୁକ୍ ଯୁଗ ଆସିଲାଣି, ସେ ସମୟକୁ ଆଉ ଆମେ ଫେରିକି ଯାଇପାରୁନେ। କିନ୍ତୁ ଏଇ କିଛି କିଛି ସ୍ମୃତି ଅଛି, ଯାହା ଆପଣ ମଧ୍ୟ ଏବେ ବି ସେୟାର କରିପାରିବେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ। ହ୍ୱାଟ୍ସଆପ୍ରେ ଦୁଇଟା ଲାଇନ୍ ଲେଖିକି ପଠେଇ ପାରନ୍ତି। ଆଉ ଏଇ ପୋଷ୍ଟ ସେୟାର କରିବାର ଆପଣଙ୍କ ସହିତ ମୋର ଯାହା ପ୍ରମୁଖ ଉଦ୍ଦେଶ୍ୟ ଆମର ହେଲା ଯେ ଆପଣ ପିଲାଦିନ ଯୋଉ ଯାହାକୁ କୁହାଯାଏ ଗୋଲ୍ଡେନ ପିରିୟଡ଼ ସମସ୍ତଙ୍କ ଲାଇଫର, ସମସ୍ତଙ୍କ ଜୀବନର, ତାକୁ ମନେ ପକାନ୍ତୁ। ସେତେବେଳେ ଆମେ କେମିତି ନୂତନ ବର୍ଷର ଅଭିନନ୍ଦନ ଜଣାଉଥିଲେ, ତାର ସ୍ମୃତିଚାରଣ କରିବା ସହିତ ଆପଣଙ୍କୁ ଏହା ବାଦ ଆଉ ଯୋଉ ଲାଇନ୍ସ ମନେ ପଡୁଛି ଆପଣଙ୍କ ପିଲାଦିନର, ଯୋଉ ଲାଇନ୍ସ ଲେଖିକି ଆପଣ ଆପଣଙ୍କ ସାଙ୍ଗକୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଥିଲେ, ତାହା ମଧ୍ୟ ନିଶ୍ଚୟ ଲେଖିବାକୁ ଭୁଲିବେନି। ତା ଫଳରେ କଣ ହବ ଯେ ଆମେ ମଧ୍ୟ ଜାଣିବୁ ଯେ ଆପଣ କେଉଁ ଲାଇନ୍ସ ଲେଖିକି ଆପଣଙ୍କ ସାଙ୍ଗକୁ ଅଭିନନ୍ଦନ ଜଣାଉଥିଲେ। ଛୋଟ କବିତା ହଉ ବା ଏମିତି କିଛି ଫନି ଲାଇନ୍ସ ହଉ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଆପଣଙ୍କ ପିଲାଦିନ ମନେ ପକାଉଛି, ଯଦି ଭିଡ଼ିଓଟି ଆପଣଙ୍କୁ 2000, 2001, 2005, 6 ପର୍ଯ୍ୟନ୍ତ ନେଇଯାଉଛି, ଆପଣଙ୍କ ପିଲାଦିନ ସ୍ମୃତିଚାରଣ କରୁଛି ବା ଲେଟ୍ 90sକୁ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। କଳିଙ୍ଗ ଟୁଡେ ପରିବାର ତରଫରୁ, କଳିଙ୍ଗ ଟୁଡେ ଲାଇଭ୍ ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ନୂଆ ବର୍ଷ ଆପଣଙ୍କ ପାଇଁ ଅନେକ ସୁଖ, ଶାନ୍ତି ଆଉ ଉତ୍ସାହ ଆଣିବ। ବହୁତ ବହୁତ ଧନ୍ୟବାଦ।